ଭାରତରେ ପ୍ରତିବର୍ଷ 50,000 ଲୋକ ସାପ କାମୁଡ଼ିଥିବା ଯୋଗୁଁ ମରିଥାନ୍ତି। ହେଲେ ଦୁଃଖର ବିଷୟ ଏହା ଯେ ଏହି 50,000 ଲୋକମାନଙ୍କ ମଧ୍ୟରୁ କମ୍ ସେ କମ୍ 20,000 ଲୋକଙ୍କର ଜୀବନକୁ ବଞ୍ଚାଯାଇପାରିବ। ହେଲେ ନଲେଜର ଅଭାବ, ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ରର ଚକର ଏବଂ ଅନ୍ୟାନ୍ୟ ଏମିତି ବହୁ ଭୁଲ ଯୋଗୁଁ, ସାପ କାମୁଡ଼ା ଯୋଗୁଁ ବହୁ ଲୋକଙ୍କର ଡେଥ୍ ହୋଇଯାଏ। ବହୁ ଲୋକଙ୍କ ପାଖରେ ଏହି ନଲେଜ ହିଁ ନାହିଁ ଯେ ସାପ କାମୁଡ଼ି ଦେଲା ପରେ ସେମାନଙ୍କୁ କ'ଣ କରିବା ଉଚିତ ଏବଂ କ'ଣ କ'ଣ ନ କରିବା ଉଚିତ। ହେଲେ ଏଭଳି ଏମିତି ବହୁତ ଛୋଟ ଛୋଟ କିଛି କଥାର ଧ୍ୟାନ ଯଦି ଆମେ ରଖୁଛେ, ତ ସାପ କାମୁଡ଼ି ଦେଲା ପରେ ମଧ୍ୟ ଆରାମରେ ଆମ ଜୀବନକୁ ବଞ୍ଚାଯାଇପାରିବ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଭାରତରେ 270ରୁ ମଧ୍ୟ ଅଧିକ ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର 60 ପ୍ରଜାତି ବିଷଧର ଅଟନ୍ତି। ବାକି 210 ପ୍ରଜାତିର ସାପଙ୍କଠାରେ ଆଦୌ ବି ବିଷ ନଥାଏ। ତ ହୋଇପାରେ ଆପଣଙ୍କୁ ବିଷ ନଥିବା କୌଣସି ସାପ କାମୁଡ଼ିଥିବ। ତା ମାନେ ନୁହେଁ ଯେ ବିଷ ନଥିବା କୌଣସି ସାପ ଯଦି ଆମକୁ କାମୁଡ଼ୁଛି, ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼େ ନାହିଁ। ତ ଏମିତି କେସ୍ରେ ମଧ୍ୟ ଆମକୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ବଟ୍ ଯଦି ବିନା କୌଣସି ବିଷ ଥିବା ସାପ ଆମକୁ କାମୁଡ଼ି ଦିଏ, ତ ଆମର କୌଣସି କ୍ଷତି ହୋଇନଥାଏ। ନର୍ମାଲ ଟିଟାନସ୍ ଇଞ୍ଜେକ୍ସନ୍ ନେଇଯିବା ଆମ ପାଇଁ କାଫି ହୋଇଥାଏ। ତାହା ନର୍ମାଲ ଆମ ଶରୀରରେ ଲାଗୁଥିବା ଖଣ୍ଡିଆ ଖାବରା ଭଳି ହୋଇଥାଏ। ବିଷ ନଥିବା କୌଣସି ସାପ କାମୁଡ଼ିଥିବା ଯୋଗୁଁ ଆମର ମୃତ୍ୟୁ ହୋଇନଥାଏ। ବଟ୍ ବିଷଧର କୌଣସି ସାପ କାମୁଡ଼ି ଦେବା ଦ୍ୱାରା ଆମର ଜୀବନ ମଧ୍ୟ ଚାଲିଯାଇପାରେ। ତ ଏମିତି କେସ୍ରେ ଆମକୁ କିଛି କଥାର ଧ୍ୟାନ ରଖିବାର ଆବଶ୍ୟକତା ପଡ଼ିଥାଏ। ତ ଯେତେବେଳେ ବି କୌଣସି ସାପ ଯଦି ଆପଣଙ୍କୁ କାମୁଡ଼ି ଦିଏ, ତ ସର୍ବପ୍ରଥମେ ସେ ସାପକୁ ଦେଖନ୍ତୁ, ସେ ସାପର ରଙ୍ଗ ରୂପକୁ ମନେ ରଖନ୍ତୁ, ସେ ସାପକୁ ଚିହ୍ନିବାକୁ ଟ୍ରାଏ କରନ୍ତୁ। ଯଦି ସମ୍ଭବ ସାପର ଫଟୋ ମଧ୍ୟ କ୍ୟାପଚର୍ କରିନିଅନ୍ତୁ। ଏହା ଆପଣଙ୍କ ଚିକିତ୍ସା ପାଇଁ ବହୁତ ସାହାଯ୍ୟ କରିପାରେ। ନେକ୍ସଟ, କାହାକୁ ଡାକନ୍ତୁ କିମ୍ବା ନିଜେ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରନ୍ତୁ। ଏବଂ ସବୁଠାରୁ ଜରୁରୀ ଜିନିଷ, ଟୋଟାଲ୍ ବି ଡରନ୍ତୁ ନାହିଁ, ଜୋରରେ ଚିଲାନ୍ତୁ ନାହିଁ, ଦୌଡ଼ା ଦୌଡ଼ି କରନ୍ତୁ ନାହିଁ। କାରଣ ଏପରି କରିବା ଦ୍ୱାରା ବା ଆପଣ ଟେନସନ୍ ହୋଇଯିବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ବଢ଼ିଯାଏ, ଆପଣଙ୍କର ବ୍ଲଡ଼ ପ୍ରେସର କମିପାରେ କିମ୍ବା ବଢ଼ିପାରେ। ତ ଯାହାଫଳରେ କି ସାପର ବିଷ ଆପଣଙ୍କ ଶରୀରରେ ବହୁତ ଶୀଘ୍ର ଶୀଘ୍ର ଖେଳେଇ ହୋଇଯାଏ, ଯାହାଫଳରେ ଆପଣଙ୍କ ପାଖରେ ଆଉ ବେଶୀ ସମୟ ରୁହେ ନାହିଁ ଏବଂ ବହୁତ ଜଲ୍ଦି ଆପଣଙ୍କର ମୃତ୍ୟୁ ହୋଇଯାଏ। ତ ଏମିତି କେସ୍ରେ ଶାନ୍ତ ରୁହନ୍ତୁ, ଡରନ୍ତୁ ନାହିଁ ଏବଂ ଟୋଟାଲ୍ ବି ନର୍ଭସ୍ ହୁଅନ୍ତୁ ନାହିଁ ଏବଂ କିଛି ଖାଆନ୍ତୁ ନାହିଁ କି କିଛି ପିଅନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣ ଡକ୍ଟରଙ୍କ ପରାମର୍ଶ ନେଇନାହାନ୍ତି। ସାପ କାମୁଡ଼ିଥିବା ଜାଗାକୁ କାଟନ୍ତୁ ନାହିଁ କିମ୍ବା ସେ ଜାଗାରେ ମୁହଁ ଲଗାଇ ବିଷକୁ ଶୋଷି ବାହାର କରିବାକୁ ଟ୍ରାଏ କରନ୍ତୁ ନାହିଁ। କୌଣସି ବି ସିରିଞ୍ଜ ଆଦିର ପ୍ରୟୋଗ କରି ମଧ୍ୟ ରକ୍ତ ବା ବିଷକୁ ବାହାରକୁ କାଢ଼ିବାକୁ ଟ୍ରାଏ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ କିଛି ବେଶୀ ଫାଇଦା ହୋଇନଥାଏ। ଏପରି କରିବା ଦ୍ୱାରା ବହୁ କମ୍ ପରିମାଣର ବିଷ ବାହାରକୁ ବାହାରିଥାଏ, ଯାହାପରେ ବି ଆପଣଙ୍କର ମୃତ୍ୟୁ ହୋଇପାରେ, ଯାହାପରେ ବି ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବା ନିହାତି ଆବଶ୍ୟକ। ତ କୌଣସି ସିରିଞ୍ଜ ଆଦିର ପ୍ରୟୋଗ କରି ବିଷକୁ ବାହାରକୁ ବାହାର କରିବାକୁ ଟ୍ରାଏ ମଧ୍ୟ କରିବାର କୌଣସି ଆବଶ୍ୟକତା ନଥାଏ। ଏବଂ ସାପ କାମୁଡ଼ିଥିବା ଜାଗାର ଆଖପାଖରେ ଘଣ୍ଟା, ରିଷ୍ଟ ବ୍ୟାଣ୍ଡ, ଜୋତା, ସକ୍ସ ଆଦି ଭଳି ଯଦି କିଛି ଟାଇଟ୍ ଜିନିଷ ଆପଣ ପିନ୍ଧିଛନ୍ତି, ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ସେ ଜାଗାକୁ ଏକଦମ ହାଲକା ଏବଂ ଢିଲା ଢିଲା ରଖନ୍ତୁ। ଏବଂ ଘରେ ଯଦି ଏଭଳି କିଛି ବ୍ୟାଣ୍ଡେଜ୍ ଅଛି କିମ୍ବା କୌଣସି ଲମ୍ବା କପଡ଼ା ଅଛି ବା ଆପଣ ଗାମୁଛାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଏଭଳି କିଛି ଜିନିଷକୁ ନେଇ ସାପ କାମୁଡ଼ିଥିବା ଜାଗାଠାରୁ ଉପର ଆଡ଼କୁ ହାଲକା ଟାଇଟ୍ କରି, ଧ୍ୟାନ ରଖନ୍ତୁ, ହାଲକା ଟାଇଟ୍, ବେଶୀ ଟାଇଟ୍ ନ କରି ଏଭଳି ବାନ୍ଧି ଦିଅନ୍ତୁ ଏବଂ ତୁରନ୍ତ ନିଜ ନିକଟସ୍ଥ ହସ୍ପିଟାଲକୁ ଯିବାକୁ ଟ୍ରାଏ କରନ୍ତୁ ଏବଂ ଟ୍ରାଏ କରନ୍ତୁ ଫୋର୍ ହ୍ୱିଲରରେ ଯିବା ପାଇଁ। ଏଭଳି କେସ୍ରେ ବାଇକ୍ ଅପେକ୍ଷା ଫୋର୍ ହ୍ୱିଲରରେ ଯିବା ଟିକେ ଭଲ ଅଟେ। ଏବଂ ହସ୍ପିଟାଲ ଯିବା ବାଟରେ ବସିକି ନୁହେଁ, ବରଂ ଶୋଇକି ଯାଆନ୍ତୁ। ତା ମାନେ ନୁହେଁ ଯେ ଆପଣ ନିଦରେ ଶୋଇଯିବେ। ଭୁଲରେ ବି ନିଜ ଆଖିକୁ ବନ୍ଦ କରନ୍ତୁ ନାହିଁ। ଶୋଇପଡ଼ିବା ଆପଣଙ୍କ ପାଇଁ ବହୁ ଘାତକ ହୋଇପାରେ। ହସ୍ପିଟାଲକୁ ଯିବା ବାଟରେ ଶୋଇକି ଯାଆନ୍ତୁ, ବଟ୍ ନିଦରେ ନୁହେଁ। ନିଜ ଆଖିକୁ ଭୁଲରେ ବି ବନ୍ଦ କରନ୍ତୁ ନାହିଁ। ତ ଏସବୁ ଗଲା କିଛି ପ୍ରାଥମିକ ଚିକିତ୍ସା, ଯାହା ସାପ କାମୁଡ଼ି ଦେଲା ପରେ ଆପଣ କରିପାରିବେ। ବଟ୍ ଧ୍ୟାନ ରଖନ୍ତୁ, ଯେତେ ଶୀଘ୍ର ସମ୍ଭବ ନିଜ ନିକଟସ୍ଥ ହସ୍ପିଟାଲକୁ ହିଁ ଯାଆନ୍ତୁ, ଯେଉଁଠାରେ ସର୍ପଦଂଶନର ଚିକିତ୍ସାର ବ୍ୟବସ୍ଥା ଥିବ। ଏବଂ ଭୁଲରେ ବି କୌଣସି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଆଦିରେ ଭରସା କରନ୍ତୁ ନାହିଁ। ଦୁନିଆରେ ଏମିତି କୌଣସି ବି ଶକ୍ତି, କୌଣସି ବି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି ନାହିଁ, ଯାହାକି ସାପ କାମୁଡ଼ାରୁ ଆମକୁ ବଞ୍ଚାଇ ପାରିବ। ତ ସାରା ଦୁନିଆରେ ସାପ କାମୁଡ଼ାର ମାତ୍ର ଗୋଟିଏ ଔଷଧ, ଯାହାକୁ କି ନିଜେ ହିଁ ସାପର ବିଷରୁ ହିଁ ତିଆରି କରାଯାଏ। ତ ଏହି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ହିଁ ଆମ ଜୀବନକୁ ବଞ୍ଚାଇ ପାରିବ। ଅନ୍ୟ କେହି ବି ଆମ ଜୀବନକୁ ବଞ୍ଚାଇ ପାରିବେ ନାହିଁ। ବଟ୍ ଫ୍ରେଣ୍ଡସ୍, ହୁଏତ ଆପଣମାନେ ଶୁଣିଥାଇପାରନ୍ତି, ଦେଖିଥାଇପାରନ୍ତି କିମ୍ବା ଆପଣଙ୍କ ସହ ଏହା ହୋଇ ମଧ୍ୟ ଥାଇପାରେ ଯେ ସାପ କାମୁଡ଼ି ଦେଲା ପରେ ସେହି ଲୋକକୁ ଯାଦୁ ବିଦ୍ୟା, ତନ୍ତ୍ର ମନ୍ତ୍ର ଦ୍ୱାରା କୌଣସି ତାନ୍ତ୍ରିକ ଭଲ କରିଦିଅନ୍ତି। ଏମିତି ବି ବହୁତ କେସ୍ ଆମକୁ ଶୁଣିବାକୁ ମିଳେ, ଦେଖିବାକୁ ମିଳେ। ବଟ୍ ଏହା ପଛର ରହସ୍ୟ କ'ଣ ରହିଛି? ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କ୍ଲିଅର୍ କରି ରଖେ, ଯଦି ଆପଣ ଦେଖୁଛନ୍ତି ଯେ କୌଣସି ସାପ କାମୁଡ଼ିଥିବା ଲୋକକୁ ତନ୍ତ୍ର ମନ୍ତ୍ର ଦ୍ୱାରା କୌଣସି ଯାଦୁଗର ବା ତାନ୍ତ୍ରିକ ଭଲ କରିଦେଉଛି, ତାହେଲେ ଆପଣ 100% ସିଓର ହୋଇଯାଆନ୍ତୁ ଯେ ସେହି ଲୋକକୁ ଗୋଟିଏ ବିଷ ନଥିବା ସାପ କାମୁଡ଼ିଥିଲା। ବଟ୍ ଏମିତିରେ ଫ୍ରେଣ୍ଡ, ସେହି ଲୋକଟି ଘରେ ରହିଥିଲେ ମଧ୍ୟ ଅଟୋମେଟିକ୍ ଭଲ ହୋଇଯାଇଥାନ୍ତା।
କାରଣ ତାକୁ ବିଷ ନଥିବା ଏକ ସାପ କାମୁଡ଼ିଛି। ହେଲେ ଏହା ଜାଗାରେ ଯଦି ଗୋଟିଏ ବିଷଧର ସାପ ସେହି ଲୋକକୁ କାମୁଡ଼ିଥାନ୍ତା, ତ ତାନ୍ତ୍ରିକ ସେଠି କ'ଣ ବାହାନା କରିଥାନ୍ତା ଯେ ଆପଣ ଲୋକକୁ ଆଣିବାରେ ଟିକେ ବିଳମ୍ବ କରିଦେଲେ, ବିଷ ପୁରା ଶରୀର ସାରା ଖେଳେଇ ଯାଇଛି, ଆଉ ଟିକେ ଆଗରୁ ଆଣିଥିଲେ ମୁଁ ଏ ଲୋକକୁ ବଞ୍ଚାଇ ପାରିଥାନ୍ତି। ବଟ୍ ଆପଣ ଜାଣିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପରେ ମିଛ ଅଟେ। ଯଦି କୌଣସି ବିଷଧର ସାପଟି ଆପଣଙ୍କୁ କାମୁଡ଼ି ଦିଏ, ତାନ୍ତ୍ରିକ ସେଠି କିଛି ବି କରିପାରେ ନାହିଁ। ଆପଣ ଜାଣିଛନ୍ତି ଏମିତି କେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ସାବଧାନ ହୋଇପାରିବେ, ସଚେତନ ହୋଇପାରିବେ। ଆଣ୍ଡ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ, ୟୁଜଫୁଲ୍ ଲାଗିଥିଲେ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜ ଶରୀରର ଧ୍ୟାନ ରଖନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।